ଜୟ ଜଗନ୍ନାଥ। ମୁଁ ଆଶିଷ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ବିଷୟବସ୍ତୁ କ'ଣ? ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ବିଷୟବସ୍ତୁ ଏହା କି ଯଦି ଆପଣଙ୍କୁ ଆପଣଙ୍କ ବାପା ଆପଣଙ୍କ ସମ୍ପତ୍ତିରୁ ବେଦଖଲ କରିଦେଉଛନ୍ତି, ତ ସେ କ୍ଷେତ୍ରରେ ଆପଣମାନେ କିପରି ଭାବେ ନିଜର ହକ୍ ମାଗିପାରିବେ ଏବଂ ନିଜର ଯେଉଁ ଜମିଟି ଅଛି ତାକୁ କିପରି ଭାବେ ଆପଣମାନେ ସେଥିରେ ଅଂଶଧନ ପାଇପାରିବେ ଏବଂ ତାକୁ ଆପଣମାନେ କିପରି ଭାବେ ବିକିବାର ଯେଉଁ ରାଇଟ୍ ଅଛି, ଯେଉଁ ଇନହେରିଟାନ୍ସ ରାଇଟ୍ ଅଛି, ସେଟା କିପରି ଭାବେ ଆପଣମାନେ ପାଇପାରିବେ। ତ ଆଜି ଆମେ ଡିସ୍କସ୍ କରିବା ସେଇ ଟପିକ୍ ଉପରେ ଏଇ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖିବା କି ଲ୍ୟାଣ୍ଡ କେଉଁ ଟାଇପ୍ର ଥାଏ। ଦୁଇଟା ପ୍ରକାର ଜିନିଷ ହେଇପାରେ। ଗୋଟେ ହେଲା ଇନହେରିଟେଡ୍ ଲ୍ୟାଣ୍ଡ, ଆଉ ଗୋଟେ ହେଲା ସେଲ୍ଫ ଅର୍ଣ୍ଣ ଲ୍ୟାଣ୍ଡ। ଘର ବି ସେମିତି ଇନହେରିଟେଡ୍ ଘର ହେଇପାରେ, ଇନହେରିଟେଡ୍ ହାଉସ୍ ଅଥବା ସେଲ୍ଫ ଅର୍ଣ୍ଣ ହାଉସ୍ ଆପଣ କହିପାରିବେ ବା self made or self constructed house ଆପଣ କହିପାରିବେ। ତ ଇନହେରିଟେଡ୍ ମାନେ ଆପଣଙ୍କ ଜେଜେଙ୍କର ଥିଲା ଜାଗାଟା ଆଉ ତାପରେ ଆପଣଙ୍କ ବାପାଙ୍କୁ ସେ ପାସ୍ ଅନ୍ କରିଛନ୍ତି ଆଉ ତାପରେ ସେଥିରେ ଆପଣଙ୍କର ହକ୍ ଅଛି। ଆଉ ସେଥିରୁ ଯଦି ସେ ଆପଣ ବେଦଖଲ କରିଛନ୍ତି, ତାହେଲେ ତଥାପି ଆପଣଙ୍କର ହକ୍ ଅଛି। ଆପଣମାନେ କୋର୍ଟରେ ଲଢ଼ିକି ସେଇଟା ଆପଣମାନେ ହାସିଲ କରିପାରିବେ। ଇନହେରିଟେଡ୍ ଲ୍ୟାଣ୍ଡ ଯଦି ଅଛି, ତାହେଲେ ଆପଣମାନେ ହାସିଲ କରିପାରିବେ। ଯଦି ସେଟା ଆପଣଙ୍କ ବାପା ନିଜେ ଅର୍ନ କରିକି ନିଜର ପଇସାରେ ଯଦି କରିଛନ୍ତି ସେ ଘରଟି, ତାହେଲେ ସେ କ୍ଷେତ୍ରରେ ଆପଣମାନେ ସେ ଘରେ ପାଇପାରିବେ ନାହିଁ। ମାନେ ଆପଣଙ୍କ କ୍ଷମତା, ଆପଣମାନଙ୍କ ଯାହା ବି ଅଛି, ରାଇଟ୍ସ ଅଛି, ସେ ଘରେ ଆପଣ ପାଇପାରିବେ ନାହିଁ। ଯଦି ଆପଣଙ୍କୁ ବେଦଖଲ କରାଯାଇଛି, ତାହେଲେ ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣ ବେଦଖଲ କରାଯାଇ ନାହିଁ, ତାହେଲେ ଆପଣମାନେ ବାପାଙ୍କ ମୃତ୍ୟୁ ପରେ ଆପଣଙ୍କୁ ନିହାତି ଭାବେ ରାଇଟ୍ସ ମିଳିବ। ତ ସେଇଟା ଗୋଟେ ଡିଫରେଣ୍ଟ ଜିନିଷ ହେଲା। ଆମେ କଥା ହେଉଛେ ବାପା ଆଲାଇଭ୍ ଅଛନ୍ତି, ମାନେ ବାପା ବଞ୍ଚିଛନ୍ତି, କିନ୍ତୁ ତଥାପି ଆପଣଙ୍କର ଗୋଟେ ଭାଇଙ୍କୁ ଧରାଯାଉ ବେଶୀ ପ୍ରିଫରେନ୍ସ ଦିଆଯାଉଛି କି ଜଣେ ଭାଇଙ୍କୁ ସବୁତକ ଜମି ଦିଆଯାଉଛି ଆଉ ଜଣେ ଭାଇଙ୍କୁ ଦିଆଯାଉ ନାହିଁ, ତ ସେ କ୍ଷେତ୍ରରେ କ'ଣ କରିବେ? ତ father is alive, reluctance to divide, ମାନେ ଆପଣଙ୍କୁ ଡିଭାଇଡ୍ କରିବାକୁ ଦିଆଯାଉ ନାହିଁ କି ଆପଣଙ୍କ ଜମିଟି ଯେଉଁ ଅଛି ସେଇଟା ଆପଣଙ୍କୁ ଦିଆଯିବନି, ଆପଣଙ୍କ ଭାଇଙ୍କୁ ଦିଆଯିବ। ମାନେ ସାନ ଭାଇ, ବଡ଼ ଭାଇ, ସେଇଟା ଯେଉଁ ମନାନ୍ତର ଯେଉଁ ହେଇଯାଏ, ତ ସେଇ କ୍ଷେତ୍ରରେ ଆପଣ କ'ଣ କରିପାରିବେ? ଯଦି ସେ ଘରଟି ବାପା ନିଜେ ବନେଇଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣମାନେ କିଛି ବି କରିପାରିବେ ନାହିଁ। ସେଇ କ୍ଷେତ୍ରରେ ତାଙ୍କ ଡିସିଜନ୍ ହିଁ ଫାଇନାଲ୍ ଡିସିଜନ୍। ତ ସେଇ କ୍ଷେତ୍ରରେ ଆପଣମାନେ କିଛି ବି କରିପାରିବେ ନାହିଁ, ଠିକ୍ ଅଛି। କିନ୍ତୁ ଯଦି ସେ ଜାଗାଟା ଇନହେରିଟେଡ୍ ଲ୍ୟାଣ୍ଡ ବା ଆପଣଙ୍କ ଜେଜେଙ୍କ ଜାଗା ଆଉ ସେଇ ଜାଗାରେ ଆପଣମାନେ ରହୁଛନ୍ତି ବା ସେଇ ଘରେ ଆପଣମାନେ ରହୁଛନ୍ତି ଯେଉଁଟାକି ଆପଣଙ୍କ ଜେଜେଙ୍କର ଜାଗା, ତ ସେଇ କ୍ଷେତ୍ରରେ ଆପଣମାନେ କରିପାରିବେ ଡିଭାଇଡ଼। ଆଉ ସେଇ କ୍ଷେତ୍ରରେ ଆପଣ ନିଜ ରାଇଟ୍ସକୁ ମାଗିପାରିବେ, ନିଜ ହକ୍ଟା ମାଗିପାରିବେ। ବଂଶାବଳୀ ବନେଇବାକୁ ପଡ଼ିବ। ତା ସହିତ ଆପଣମାନେ ଦେଖିବାକୁ ପଡ଼ିବ, ଆପଣ ଆପଣଙ୍କ ବାପାଙ୍କର ପୁଅ ବୋଲି ଦେଖିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏଇଟା ଦେଖିବାକୁ ପଡ଼ିବ କି ହଁ, ଏଇଟା ଯେଉଁ ମାନେ ଆମର ଜେଜେଙ୍କର ଏଇଟା ଥିଲା, ଜେଜେ ହିଁ ବନେଇଛନ୍ତି, ତ ଜେଜେଙ୍କ ପରେ ଏଇଟା ବାପାଙ୍କୁ ପାସ୍ ଅନ୍ ହେଇଛି। ମାନେ ଇନହେରିଟାନ୍ସ, ମାନେ ଯେଉଁ ଲିଗାଲ ହେୟାର ବାହାର କଲା ପରେ ଆପଣମାନେ ସବୁ ଜିନିଷ ଦେଖିବେ। ତାପରେ ଯାଇକି ଆପଣମାନେ ଗୋଟେ କୋର୍ଟରେ ଭଲ କେସ୍ କଲା ପରେ, ଆପଣମାନେ ଗୋଟେ ଲଢ଼ିଲା ପରେ ଆପଣମାନେ ହାସିଲ କରିପାରିବେ ଇନହେରିଟେଡ୍ ଲ୍ୟାଣ୍ଡକୁ। ତ ଏଇଟା ଥିଲା ସଲ୍ୟୁସନ୍। ଇନହେରିଟେଡ୍ ଲ୍ୟାଣ୍ଡ ଆପଣ ହାସିଲ କରିପାରିବେ, କିନ୍ତୁ ସେଲ୍ଫ ଅର୍ଣ୍ଣ ଲ୍ୟାଣ୍ଡକୁ ଆପଣମାନେ ହାସିଲ କରିପାରିବେ ନାହିଁ। ତ ଏଇଟା ଥିଲା ଆଜିର ଭିଡ଼ିଓ। ସଂକ୍ଷିପ୍ତରେ ଯଦି କହିବି, ତାହେଲେ ସେଲ୍ଫ ଅର୍ଣ୍ଣ, ସେଲ୍ଫ କନଷ୍ଟ୍ରକ୍ଟେଡ୍ ହାଉସ୍କୁ ଆପଣମାନେ ହାସିଲ କରିପାରିବେ ନାହିଁ। ଯଦି ଇନହେରିଟେଡ୍ ଲ୍ୟାଣ୍ଡ, ତାହେଲେ ଆପଣମାନେ ଯାଇକି ହାସିଲ କରିପାରିବେ। ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ସୁନାଲ ବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।